ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ସରିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନ। ତ ୟା ପରେ ସରକାର କଣ ପଦକ୍ଷେପ ନେବେ, କଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳିବ କି ସ୍ଥାୟୀ ନିଯୁକ୍ତି, ସେ ସବୁ ବିଷୟରେ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ଆଜିର ଭିଡିଓଟି କେବଳ ସେଇ କର୍ମଚାରୀ ମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି କି ଓଡ଼ିଶାର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଉ, ଯେଉଁମାନେ ଭାବୁଛନ୍ତି ଆଉଟସୋର୍ସିଂ ମାନଙ୍କର କିଛି ହେବ ନାହିଁ, ତାଙ୍କୁ ମୁଁ ଏଇଠି ରିକ୍ୱେଷ୍ଟ କରିବି, ଏଇଠୁ ହିଁ ଆପଣମାନେ ସ୍କିପ୍ କରିକି ଚାଲିଯାଆନ୍ତୁ, କାହିଁକି ନା ଏଇ ଭିଡିଓଟି ଆପଣମାନଙ୍କ ପାଇଁ ନୁହଁ। ଏଇ ଭିଡିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଚାହାନ୍ତି, ମୋ ଭଳି ଯୁବବର୍ଗ ମାନେ, କି ଓଡ଼ିଶାରୁ ବର୍ତ୍ତମାନ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଉ। କାହିଁକି ନା ଏଇଥିରେ ମୁଁ ବହୁତ ସାରା ଇନଫର୍ମେସନ ଦେବି, ବହୁତ ସାରା ଇନଫର୍ମେସନ ରଖିଛି। ତ ଭଲ ଲାଗିଲେ ନିହାତି ଭାବେ ଯୋଉମାନେ ଆଉଟସୋର୍ସିଂ କର୍ମଚାରୀ ଏବଂ ସ୍ଥାୟୀ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫଲୋ କରିବେ, କାହିଁକି ନା ଆପଣମାନଙ୍କ ରିଲେଟେଡ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଅପଡେଟ୍ ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଆଉଟସୋର୍ସିଂକୁ ନେଇକି କିଛି ପଲିସି, ଆପଣମାନେ ଜାଣିଛନ୍ତି ବହୁତ ସାରା ଷ୍ଟେଟର ପଲିସି ବିଷୟରେ କୁହାଯାଉଛି, ଏଇ ଷ୍ଟେଟକୁ ଫଲୋ କଲେ ଭଲ ହବ, ଏଇ ଷ୍ଟେଟକୁ ଫଲୋ କଲେ ଭଲ ହବ। ପାଖାପାଖି 10ଟି ଷ୍ଟେଟରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ତାଙ୍କ ସରକାର, ତାଙ୍କ ଗଭର୍ଣ୍ଣମେଣ୍ଟ କଣ ପଦକ୍ଷେପ ନେଇଛନ୍ତି, ସେ ରିଲେଟେଡ ଅପଡେଟଟି ମୁଁ ଆଜିର ଆମର ଏଇ ଭିଡିଓରେ ରଖିଛି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ ଭାବେ କରିବେ। ବିଭିନ୍ନ ରାଜ୍ୟରେ ଆଉଟସୋର୍ସିଂ, ଚୁକ୍ତିଭିତ୍ତିକ ଏବଂ ଦୈନିକ ମଜୁରୀ ଭୋଗୀ କର୍ମଚାରୀଙ୍କୁ ସ୍ଥାୟୀ ବା ନିୟମିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ସୂଚନା। କେଉଁ କେଉଁ ରାଜ୍ୟରେ କେଉଁ ସବୁ ଷ୍ଟେପ ନିଆଯାଇଛି ତାଙ୍କର କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସ ଏବଂ ଡେଲି ୱେଜେସ୍ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ, ରେଗୁଲାର କରିବା ପାଇଁ କିମ୍ବା ଜବ୍ ସିକ୍ୟୁରିଟି ପ୍ରୋଭାଇଡ କରାଯାଇଛି, ସେ ସବୁ ବିଷୟରେ ଡିଟେଲି ଆଲୋଚନା କରିବା। ଏହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଯୋଉଗୁଡ଼ିକ ମୁଁ ଏଠି ଆଲୋଚନା କରିଛି। ରାଜ୍ୟବାରୀ ସ୍ଥିତି ଆମେ ଯଦି ଦେଖିବା, କେଉଁ ରାଜ୍ୟରେ କଣ ସବୁ ପଦକ୍ଷେପ ନିଆଯାଇଛି। ପଞ୍ଜାବ ଓ ହିମାଚଳ ପ୍ରଦେଶ। ପଞ୍ଜାବ ଏବଂ ହିମାଚଳ ପ୍ରଦେଶରେ ପଞ୍ଜାବରେ ପ୍ରାୟ 36,000 କଣ୍ଟ୍ରାକ୍ଟ କର୍ମଚାରୀଙ୍କୁ ନିୟମିତ କରାଯାଇଛି। ସେହିପରି ହିମାଚଳ ପ୍ରଦେଶରେ 2ରୁ 3 ବର୍ଷ କାମ କରିବା ପରେ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ପଲିସି ରହିଛି। ହିମାଚଳ ପ୍ରଦେଶ କଥା ଏବେ ରିସେଣ୍ଟଲି ଭିଡିଓରେ ଆଣିଥିଲି, ଯୋଉଥିରେ କି 2 ବର୍ଷ ରେଗୁଲାର ହେଇଥିଲେ, ସେଇ କଥା କୁହାଯାଇଛି। 2ରୁ 3 ବର୍ଷ ଯେଉଁମାନେ ଯଦି ଠିକା ସଂସ୍ଥା ଦ୍ୱାରା କାମ କରୁଛନ୍ତି, ଠିକା ପ୍ରଥାରେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଦ୍ୱାରା କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରିବାର ମଧ୍ୟ ପଲିସି ରହିଛି। ହରିୟାଣା କଥା ଯଦି ଏଇଠି ଦେଖିବା, ଏଠାରେ ହରିୟାଣା କୁଶଳ ରୋଜଗାର ନିଗମ, ଯୋଉଟା କହୁଛେ HKRN, Haryana କୁଶଳ ରୋଜଗାର ନିଗମ ମାଧ୍ୟମରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏକ ନିଗମ ଅଧୀନକୁ ଅଣାଯାଇଛି। ଗୋଟେ ନିଗମ, ଗୋଟେ କର୍ପୋରେସନ ଟାଇପର ଗଠନ କରିକି ସେଠିକୁ ଅଣାଯାଇଛି ମାଧ୍ୟମରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଗମ ଅଧୀନକୁ ଅଣାଯାଇଛି, ଯାହା ସେମାନଙ୍କୁ ସମ୍ପୂର୍ଣ୍ଣ ସରକାରୀ ନିୟମିତ ଚାକିରି ନଦେଲେ ମଧ୍ୟ ଚାକିରି ସୁରକ୍ଷା, ଜବ୍ ସିକ୍ୟୁରିଟି ପ୍ରଦାନ କରୁଛି। ଓଡ଼ିଶାରେ ସେତକ ନାହିଁ। ଦେଖନ୍ତୁ, ଏଇଠି ଜବ୍ ସିକ୍ୟୁରିଟି ତାଙ୍କୁ ପ୍ରୋଭାଇଡ କରାଯାଉଛି। କେମିତି ନା ତାଙ୍କୁ ଯୋଉ ହରିୟାଣା କୁଶଳ ରୋଜଗାର ନିଗମ ରହିଛି, ତା ଅନ୍ତର୍ଗତ ତା ଭିତରକୁ ଆସିଲା ପରେ ସେମାନେ କଣ ହଉଛନ୍ତି ନା ତାଙ୍କୁ ଜବ୍ ସିକ୍ୟୁରିଟି ହଉଛି। 60 ବର୍ଷର ସେମାନେ କାମ କରିବାର ଗୋଟେ କୋଉଠି ନା କୋଉଠି ସ୍ଥାୟିତ୍ୱ ସେମାନଙ୍କର ଚାକିରିର ରହୁଛି। ରେଗୁଲାର ନ ହେଇପାରନ୍ତି, କିନ୍ତୁ ତାଙ୍କୁ ଦରମା ମିଳୁଛି, ଦରମାରେ ଇନକ୍ରିମେଣ୍ଟ ହେଉଛି, ଦରମାରେ ହାଇକ୍ ହେଉଛି, ଡିଏ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ସେମାନଙ୍କର ଜବ୍ ସିକ୍ୟୁରିଟି ମଧ୍ୟ ସେମାନଙ୍କୁ ପ୍ରୋଭାଇଡ କରାଯାଉଛି। ତାପରେ ଆମେ ଯଦି ଦେଖିବା, ଓଡ଼ିଶା ପ୍ରସଙ୍ଗରେ ଯଦି ଦେଖିବା, ସାମଗ୍ରିକ ଦୃଷ୍ଟି ଯଦି ଦେଖିବା, ଏହି ତାଲିକାରେ ଅନ୍ୟ ରାଜ୍ୟ ଯଥା ରାଜସ୍ଥାନ, ଛତିଶଗଡ଼ ଏବଂ କର୍ଣ୍ଣାଟକ ମଧ୍ୟ ସ୍ଥାନ ପାଇଛନ୍ତି, ଯେଉଁଠାରେ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଓ ପୌର କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ନିୟମିତ କରାଯାଇଛି। ଜମ୍ମୁ ଓ କାଶ୍ମୀର, ଏଠାରେ 50,000ରୁ ଅଧିକ ଦୈନିକ ମଜୁରୀ ଭୋଗୀଙ୍କୁ ନିୟମିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ବର୍ତ୍ତମାନ ଆର୍ଥିକ ବା ଆଇନଗତ ଯାଞ୍ଚ ଅଧୀନରେ ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଯାଞ୍ଚରେ ଅଛି। 50,000ରୁ ଅଧିକ ଡେଲି ୱେଜେସ୍ କର୍ମଚାରୀଙ୍କୁ ରେଗୁଲାରାଇଜ କରାଯାଉଛି, ଯାହା ବିଷୟରେ ଅଧିକ ଜାଣିବା ଆମେ ଆଗକୁ, ମୁଁ ଆପଣଙ୍କୁ ଜଣେଇବି। ସରକାର ମୁଖ୍ୟତଃ ତିନୋଟି ଉପାୟରେ କାମ କରୁଛନ୍ତି। କଣ ନା ସମ୍ପୂର୍ଣ୍ଣ ନିୟମିତକରଣ, ଫୁଲ ରେଗୁଲାରାଇଜେସନ, ଚୁକ୍ତିଭିତ୍ତିକ କର୍ମଚାରୀକୁ ସିଧାସଳଖ ସ୍ଥାୟୀ କରାଯାଉଛି। ପର୍ଯ୍ୟାୟକ୍ରମେ ସାମିଲ, ଫେଜ ଯୋଉଟା କୁହାଯାଉଛି, ଫେଜ ବାଇ ଫେଜ କରାଯାଉଛି। କାମ କରିବା ବର୍ଷ, କରିଥିବା ବର୍ଷ ଅନୁସାରେ ଧୀରେ ଧୀରେ ସ୍ଥାୟୀ କରାଯାଉଛି। ସ୍ୱତନ୍ତ୍ର ନିଗମ, ସ୍ପେଶିଆଲ କର୍ପୋରେସନ ଗଠନ କରାଯାଉଛି। ସରକାରୀ ନିଗମ ଅଧୀନକୁ ଆଣି ଶୋଷଣ ବନ୍ଦ କରିବା ଓ ସମୟ ଅନୁସାରେ ଦରମା ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅଲଗା ଷ୍ଟେଟ ମାନଙ୍କର ମୁଁ ଏଇଠି କହୁଛି ଯୋଉ ଯୋଉ ଷ୍ଟେପ ସେମାନେ ନେଇଛନ୍ତି। ତ ଚାଲନ୍ତୁ ଡିଟେଲ ୟା ବିଷୟରେ ଜାଣିବା, ଡାଇଭ କରିବା କଣ ରହିଛି ଇନଫର୍ମେସନ। ଜାମ୍ମୁ ଓ କାଶ୍ମୀର କଥା ଯଦି ଦେଖିବା, 50,000ରୁ ଅଧିକ ଦୈନିକ ମଜୁରୀ ଭୋଗୀଙ୍କୁ ପର୍ଯ୍ୟାୟକ୍ରମେ ନିୟମିତ କରିବା ପାଇଁ ଅନୁମୋଦନ ମିଳିଛି। ଜାମ୍ମୁ କାଶ୍ମୀର କଥା ମୁଁ ଏଠି କହୁଛି। ଜାମ୍ମୁ କାଶ୍ମୀରରେ 50,000ରୁ ଅଧିକ ଦୈନିକ ମଜୁରୀ, ଡେଲି ୱେଜେସ୍ କର୍ମଚାରୀ ମାନଙ୍କୁ ଏଠି ରେଗୁଲାର କରିବା ପାଇଁ ଅନୁମୋଦନ ମିଳିସାରିଛି। ଫେଜ ବାଇ ଫେଜ ସେମାନଙ୍କୁ କରାଯିବ। ବର୍ତ୍ତମାନ ଏହି ପ୍ରକ୍ରିୟା ଆଇନଗତ ଓ ଆର୍ଥିକ ଯାଞ୍ଚ ପରିସରରେ ଅଛି, ଯୋଉଟାକି ଆଗକୁ ସେମାନଙ୍କୁ କରାଯିବ। ଦୁଇରେ ରହିଛି ପଞ୍ଜାବ କଥା ଯଦି ଦେଖିବା, 2021-22 ମସିହାରେ ପ୍ରାୟ 36,000ରୁ ଅଧିକ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ନିୟମିତ କରାଯାଇଛି। ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ 36,000 କର୍ମଚାରୀଙ୍କୁ ନିୟମିତ କରାଯାଇଥିଲା। ଏଥିରେ ମୁଖ୍ୟତଃ PWD, ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସାମିଲ ଅଛନ୍ତି। ତିନି ରହିଛି ହରିୟାଣା। ହରିୟାଣା କଥା ଯଦି ଦେଖିବା, ତାଙ୍କ ସିଏମ କୁ ଆପଣମାନେ ଦେଖିପାରୁଥିବେ। ସରକାର ହରିୟାଣା କୁଶଳ ରୋଜଗାର ନିଗମ, ଯୋଉଟା ମତେ ଅତ୍ୟନ୍ତ ଭଲ ଲାଗିଲା, ନାମକ ଏକ ନିଗମ ଆରମ୍ଭ କରିଛନ୍ତି। ଏହା ଅଧୀନରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ରଖାଯାଇ ଚାକିରି ସୁରକ୍ଷା, ଜବ୍ ସିକ୍ୟୁରିଟି ଦିଆଯାଉଛି।
ଯଦିଓ ଏହା ସମ୍ପୂର୍ଣ୍ଣ ନିୟମିତକରଣ ନୁହେଁ, ଯେହେତୁ ଏହା ଟୋଟାଲି ରେଗୁଲାରାଇଜେସନ ନୁହେଁ, କିନ୍ତୁ ତାଙ୍କୁ ଜବ୍ ସିକ୍ୟୁରିଟି ପ୍ରୋଭାଇଡ କରିକି ଗୋଟେ କର୍ପୋରେସନ ଅଣ୍ଡରକୁ ଅଣାଯାଇଛି, ନିଗମ ଅଣ୍ଡରକୁ ଅଣାଯାଇଛି। ଆଉ କଣ ଅପଡେଟ ରହିଛି? ଉତ୍ତରାଖଣ୍ଡ କଥା ଯଦି ଦେଖିବା, ଏଇଠି ଦେଖନ୍ତୁ, ଉତ୍ତରାଖଣ୍ଡ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ଦୈନିକ ମଜୁରୀ ଭୋଗୀଙ୍କୁ ବିଭିନ୍ନ ବର୍ଗରେ ନିୟମିତ କରାଯାଇଛି। ଡେଲି ୱେଜେସ୍ ମାନଙ୍କୁ ଦୀର୍ଘ ଦିନ ଧରି ଯୋଉମାନେ କାମ କରୁଛନ୍ତି, ତାଙ୍କୁ ରେଗୁଲାର କରାଯାଇଛି। ଏହି ନିଷ୍ପତ୍ତି ଗୁଡିକ କୋର୍ଟ ନିର୍ଦ୍ଦେଶ ଏବଂ ସରକାରଙ୍କ ନୀତି ଆଧାରରେ ନିଆଯାଇଛି। କୋର୍ଟଙ୍କର ନିର୍ଦ୍ଦେଶ ଏବଂ ସରକାରଙ୍କର ଯୋଉ ନୀତି ଆଦେଶ ରହିଛି, ତା ଅନ୍ତର୍ଗତ ଏଇଟା କରାଯାଇଛି। 5 ରହିଛି ହିମାଚଳ ପ୍ରଦେଶ। ଏଇଟା ମଧ୍ୟ ମତେ ବହୁତ ଭଲ ଲାଗିଲା। ହିମାଚଳ ପ୍ରଦେଶର ସରକାର ସଫେଇ କର୍ମଚାରୀଙ୍କୁ ରେଗୁଲାର କଲେ, ଆହୁରି ବହୁତ ସାରା କର୍ମଚାରୀଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି। 2ରୁ 3 ବର୍ଷର ଚୁକ୍ତିଭିତ୍ତିକ ସେବା ପୂରଣ କରିଥିବା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ସରକାରଙ୍କ ପାଖରେ ସ୍ପଷ୍ଟ ନୀତି ରହିଛି। ଏହାଦ୍ୱାରା ଶିକ୍ଷା, PWD ଏବଂ ସ୍ୱାସ୍ଥ୍ୟ ବିଭାଗର ହଜାର ହଜାର କର୍ମଚାରୀ ଏଥିରେ ଉପକୃତ ହେଇଛନ୍ତି। ଛତିଶଗଡ଼ କଥା ଯଦି ଦେଖିବା, ଆମ ପଡୋଶୀ ରାଜ୍ୟ କଥା, ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟମିତକରଣ କିମ୍ବା ସମାହିତ କରାଯାଉଛି। ବିଭିନ୍ନ ବର୍ଗ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଉଛି। ବିଭିନ୍ନ ପୋଷ୍ଟକୁ ନେଇକି ସେମାନେ ରେଗୁଲାରାଇଜେସନ ସେମାନେ ମଧ୍ୟ କରୁଛନ୍ତି ଆମ ପଡୋଶୀ ରାଜ୍ୟରେ। ଆଉ କଣ କୋଉ କୋଉ ଷ୍ଟେଟ ପଦକ୍ଷେପ ନେଇଛନ୍ତି? ରାଜସ୍ଥାନ। ରାଜସ୍ଥାନ ସବୁଠୁ ଭଲ ପଦକ୍ଷେପ ନେଇଛନ୍ତି। ସରକାର ଚୁକ୍ତିଭିତ୍ତିକ ଶିକ୍ଷକ, ନର୍ସିଂ ଷ୍ଟାଫ ଏବଂ ବିଭିନ୍ନ ସରକାରୀ ଯୋଜନାରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତାମିଲନାଡୁ ସେହିଭଳି ଭାବରେ PWD ଏବଂ ଜଙ୍ଗଲ ବିଭାଗ ଭଳି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦୈନିକ ମଜୁରୀ ଭୋଗୀଙ୍କୁ ସେମାନଙ୍କ ଅଭିଜ୍ଞତା, କାର୍ଯ୍ୟକାଳ ଆଧାରରେ ନିୟମିତ କରାଯାଇଛି। ତାମିଲନାଡୁ କଥା ଏଇଠି ଦେଖନ୍ତୁ। ତାମିଲନାଡୁ ତାଙ୍କର ଏଇଠି କୁହାଗଲା ବନ ବିଭାଗ, ଜଙ୍ଗଲ ବିଭାଗରେ ଯୋଉମାନେ କାମ କରୁଛନ୍ତି। ଆମ ଓଡିଶାରେ ମଧ୍ୟ ଆପଣମାନେ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯେତେବେଳେ ଆନ୍ଦୋଳନ ଚାଲିଥିଲା, ହଜାର ହଜାର ଫରେଷ୍ଟ ସ୍କ୍ୱାଡ ଭାଇମାନେ ଯୋଉମାନେ ଡେଲି ୱେଜେସରେ କାମ କରୁଛନ୍ତି, ସେମାନେ ମଧ୍ୟ ଆସିଥିଲେ। ସେମାନଙ୍କୁ କଣ କରାଯାଇଛି ନା ତାମିଲନାଡୁରେ ଏଇ କର୍ମଚାରୀ ମାନଙ୍କୁ ରେଗୁଲାର କରାଯାଇଛି। 9ରେ ରହିଛି କର୍ଣ୍ଣାଟକା। କର୍ଣ୍ଣାଟକା କଥା ଯଦି ଦେଖିବା, ଏଠାରେ ମୁଖ୍ୟତଃ ପୌର କର୍ମଚାରୀ ବା ପୌରକର୍ମୀ ମାନଙ୍କୁ ପର୍ଯ୍ୟାୟକ୍ରମେ ନିୟମିତ କରାଯାଇଛି। ଯୋଉମାନେ ପୌରକର୍ମୀ ରହିଛନ୍ତି, ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଫେଜ ବାଇ ଫେଜ ରେଗୁଲାର କରାଯାଇଛି। 10 ରହିଛି ଦିଲ୍ଲୀ। ଗେଷ୍ଟ ଶିକ୍ଷକ, ଗେଷ୍ଟ ଫ୍ୟାକଲ୍ଟି ଆମେ କହୁଛେ, ଏବଂ କେତେକ ନିର୍ଦ୍ଦିଷ୍ଟ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପ୍ରକ୍ରିୟା ଆଂଶିକ ଭାବରେ ଜାରି ରହିଛି। ଦିଲ୍ଲୀରେ ମଧ୍ୟ ସେଇଭଳି ଭାବରେ ଧୀରେ ଧୀରେ କରିକି ରେଗୁଲାର କରିବା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏଥିରେ ଡେଲି ୱେଜେସ୍ ବହୁତ ଅଧିକ, 25,000 ପାଖାପାଖି ତାଙ୍କର ମିନିମମ୍ ୱେଜେସ୍ ରହୁଛି ଦିଲ୍ଲୀରେ। ତ ନିହାତି ଭାବେ ତାଙ୍କ ଦରମା ତ ଭଲ ରହୁଛି। ଓଡ଼ିଶାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ବିଭିନ୍ନ ସରକାରୀ ଦପ୍ତରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ଏହି ମଡେଲକୁ ଦେଖିଲେ, ଅନ୍ୟ ରାଜ୍ୟଗୁଡ଼ିକର ଏହି ମଡେଲ ଗୁଡ଼ିକୁ ଦେଖିଲେ ଓଡ଼ିଶା ମଧ୍ୟ ଏହି ଦିଗରେ କିଛି ଦୃଢ ପଦକ୍ଷେପ ନିଆଯାଇ ପାରିବ। ଓଡ଼ିଶାରେ ମଧ୍ୟ ସରକାର ଚାହିଁଲେ ନେଇପାରିବେ। ଆଜିର ଆମର ପ୍ରପୋଜାଲଟି ସରକାରଙ୍କ, ଆମେ ତ ସବୁ ଷ୍ଟେଟ କଥା କହିଲେ, ହରିୟାଣା ହେଉ, ପଞ୍ଜାବ ହେଉ, ଖାଲି ଉତ୍ତରପ୍ରଦେଶ ଛାଡି ଦେଇଛି। ଉତ୍ତରପ୍ରଦେଶର ମୁଁ ସ୍ପେଶାଲ ଭିଡିଓ ବନେଇଛି, ସବୁ ଷ୍ଟେଟର ମୁଁ ସ୍ପେଶାଲ ଭିଡିଓ ବନେଇଛି ଆଉଟସୋର୍ସିଂକୁ ନେଇ। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଭିଜିଟ କରିକି ଦେଖିପାରିବେ। କିନ୍ତୁ ସରକାରଙ୍କୁ ଏଇଠି ଗୋଟିଏ ମୋର ଅନୁରୋଧ କି ଷ୍ଟେଟ ମାନଙ୍କୁ ଆପଣମାନେ ଫଲୋ କରନ୍ତୁ। କମିଟି ଗଠନ କରିବାକୁ କେତେ ସମୟ ଲାଗିବ? ଆପଣଙ୍କ କମିଟିରେ ଆଇନ ମନ୍ତ୍ରୀ ରହିବେ, ଆଉ ଯୋଉମାନେ ରହିଛନ୍ତି ଆପଣଙ୍କର ମନ୍ତ୍ରୀର ଉଚ୍ଚସ୍ତରୀୟ କମିଟିରେ ଯୋଉମାନେ ସଚିବ ମାନେ ରହିଛନ୍ତି, ତାଙ୍କୁ ଆପଣ ଚାନ୍ସ ଦିଅନ୍ତୁ, ସେମାନେ ରହିବେ। ଏଇଭଳି ଭାବରେ ଆପଣମାନେ କମିଟି ଗଠନ କରନ୍ତୁ। କମିଟି ଗଠନରେ ଆମର ଯୋଉ ରହିଛନ୍ତି ଅଲ୍ ଓଡ଼ିଶା ଆଉଟସୋର୍ସିଂ ଫେଡେରେସନ ୟୁନିୟନର ଯୋଉ ମେମ୍ବର ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଜଣଙ୍କୁ ଚାନ୍ସ ଦିଅନ୍ତୁ। ଆମର ସେକ୍ରେଟାରୀ ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ଏମାନଙ୍କୁ ଚାନ୍ସ ଦେଲେ ସେମାନେ ମଧ୍ୟ ତାଙ୍କର ମତ ରଖିପାରିବେ। ଓଡ଼ିଶା ପାଇଁ କିଛି ପ୍ରସ୍ତାବିତ ମଡେଲ ଯଦି ଆମେ ଦେଖିବା, ହରିୟାଣା ଭଳି ନିଗମ ବ୍ୟବସ୍ଥା। ଓଡ଼ିଶାରେ ମଧ୍ୟ ଏକ ସ୍ୱତନ୍ତ୍ର କର୍ମଚାରୀ ନିଗମ ଗଠନ କରାଯାଇପାରେ, ଯାହାଦ୍ୱାରା ମଝିରେ ଥିବା ଠିକାଦାର ବା ଏଜେନ୍ସି ବ୍ୟବସ୍ଥା ହଟିଯାଇ ପାରିବ। ଏହାଦ୍ୱାରା କର୍ମଚାରୀମାନେ ସିଧାସଳଖ ସରକାରଙ୍କ ତରଫରୁ ଦରମା ପାଇବେ ଏବଂ EPF, ESI ଭଳି ସୁବିଧା ମଧ୍ୟ ସେମାନଙ୍କର ନିଶ୍ଚିତ ହେବ। ଅଭିଜ୍ଞତା ଆଧାରରେ ନିୟମିତକରଣ। ଯେଉଁ କର୍ମଚାରୀମାନେ 10 ବର୍ଷ ବା ତାଠାରୁ ଅଧିକ ସମୟ ଧରି ନିରନ୍ତର ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପଲିସି ଆଣି ପର୍ଯ୍ୟାୟକ୍ରମେ ସ୍ଥାୟୀ କରାଯାଇ ପାରିବ। ଯେଉଁ କର୍ମଚାରୀମାନେ 10 ବର୍ଷ ବା ତାଠାରୁ ଅଧିକ ସମୟ ଧରି ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପଲିସି ଆଣି ତାକୁ କଣ କରାଯାଇ ପାରିବ ନା ଫେଜ ବାଇ ଫେଜ ସେମାନଙ୍କୁ ମଧ୍ୟ ରେଗୁଲାରାଇଜ କରାଯାଇ ପାରିବ। ସମାନ କାମକୁ ସମାନ ଦରମା, equal pay for equal work। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥାୟୀ ନ କରାଯାଇଛି, ସେ ପର୍ଯ୍ୟନ୍ତ କର୍ମଚାରୀ ମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ପଦବୀ ଅନୁସାରେ ଏକ ସମ୍ମାନଜନକ ପାରିଶ୍ରମିକ ମିନିମମ୍ ୱେଜେସରୁ ଅଧିକ ମିଳିବା ଆବଶ୍ୟକ। ଯେପର୍ଯ୍ୟନ୍ତ ସ୍ଥାୟୀକରଣ କରାଯାଇ ନାହିଁ, ସରକାର କମିଟି ଗଠନ କରନ୍ତୁ, ଏପଟେ ସାଲାରୀ ହାଇକର ମଧ୍ୟ ଘୋଷଣା କରନ୍ତୁ। ଆଟଲିଷ୍ଟ ତ ଏଇଠି 30,000 ଟଙ୍କା ଦରମା ହବା ଦରକାର ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ। 30,000 ଉର୍ଦ୍ଧ୍ୱ ସରକାର ଏଇଠି ଘୋଷଣା କରିକି କମିଟି ଫର୍ମେସନ କରନ୍ତୁ। ସାମ୍ପ୍ରତିକ ଚର୍ଚ୍ଚା ଯଦି ଦେଖିବା, ଓଡ଼ିଶାରେ ନିକଟରେ ମନ୍ତ୍ରିସ୍ତରୀୟ କମିଟି ମାଧ୍ୟମରେ ଆଉଟସୋର୍ସିଂ ଏବଂ ଠିକା କର୍ମଚାରୀଙ୍କ ସମସ୍ୟା ଉପରେ ଆଲୋଚନା ହେଉଥିବା ଖବର ସାମ୍ନାକୁ ଆସୁଛି। ଯଦି ସରକାର ଅନ୍ୟ ରାଜ୍ୟ ଯେପରିକି ପଞ୍ଜାବ ବା ହିମାଚଳ ପ୍ରଦେଶର ନିୟମକୁ ଅନୁଧ୍ୟାନ ଓଡ଼ିଶାରେ ଲାଗୁ କରନ୍ତି, ତେବେ ଏହା ଲକ୍ଷ ଲକ୍ଷ ପରିବାର ପାଇଁ ଏକ ବଡ ଆଶ୍ୱସ୍ତି ହେବ। ଲକ୍ଷ ଲକ୍ଷ କର୍ମଚାରୀ ନୁହଁ, ତାଙ୍କ ପରିବାର ପାଇଁ ମଧ୍ୟ ଏକ ବଡ ଆଶ୍ୱସ୍ତି ହେବ। ଯେହେତୁ ସରକାର ନିକଟରେ ଜୁନିୟର ଟିଚର ସ୍କିମେଟିକ ମାନଙ୍କୁ ମଧ୍ୟ ନିୟମିତ କରି ଏକ ବଡ ପଦକ୍ଷେପ ନେଇଛନ୍ତି, ତେଣୁ ଆଉଟସୋର୍ସିଂ ଏବଂ ଅନ୍ୟାନ୍ୟ କ୍ୟାଟେଗୋରୀରେ କର୍ମଚାରୀଙ୍କ ମନ ମଧ୍ୟରେ ମଧ୍ୟ ଏକ ବଡ ଆଶା ସଞ୍ଚାର ହୋଇଛି। ଦେଖନ୍ତୁ, ଯୋଉଭଳି ଭାବରେ ଆପଣମାନେ ଦେଖନ୍ତୁ, ପୂର୍ବ ସରକାର ସମୟରେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଲା, ଚୁକ୍ତିଭିତ୍ତିକ ପ୍ରଥାକୁ ସେମାନେ ଉଚ୍ଛେଦ କଲେ। ଆମେ ସେଇଭଳି ଭାବରେ ଆଶା କରୁଛେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଟର୍ମରେ କଣ ହେଉ ନା ଏଇ ଯୋଉ ଓଡ଼ିଶାରୁ ଆଉଟସୋର୍ସିଂ ଭଳି ପ୍ରଥା ରହିଛି, ଏଇଟା ଉଚ୍ଛେଦ ହଉ। କାହିଁକି ନା ଆଉଟସୋର୍ସିଂ ଉଚ୍ଛେଦ କଲା ପରେ ସରକାରଙ୍କ ପାଖରେ ସେଭଳି ଭାବରେ ଡିମାଣ୍ଡ ରଖିଲା ଭଳି କୌଣସି ସଂଗଠନ ରହିବନି, କାହିଁକି ନା ଏ କର୍ମଚାରୀଙ୍କର ଅସୁବିଧାଟି ରହିଛି। ଅସୁବିଧାକୁ ଯଦି ସରକାର ଫୁଲଫିଲ କରୁଛନ୍ତି, ତାଙ୍କୁ ଦକ୍ଷ କର୍ମଚାରୀ ମିଳିବେ, ଯୋଉମାନେ ହାଇଲି କ୍ୱାଲିଫାଏଡ, ଏଲିଜିବୁଲ, ସେ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ପିଲା ସେମାନେ ପାଇବେ, ନା କି ଛଟେଇ ଯୋଉ କରାଯାଉଛି 10ରୁ 15 ବର୍ଷ ସରକାର ଗୋଟେ ଭଲ କର୍ମଚାରୀକୁ ସେଇ ବିଭାଗରୁ ସେମାନେ ହରଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଅଲଗା ଷ୍ଟେଟକୁ ହଉ ପଛେ ଫଲୋ କରନ୍ତୁ, ଜବ୍ ସିକ୍ୟୁରିଟି ପ୍ରଥମେ ପ୍ରୋଭାଇଡ କରନ୍ତୁ ଏବଂ ଯୋଉ ଡିସଏନଗେଜମେଣ୍ଟ ହଉଛି, ଅର୍ଥାତ୍ ଯୋଉ ଛଟେଇ ପ୍ରଥାଟି ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।